ବାରମ୍ବାର ବାରମ୍ବାର ହଜାରଟା ନମ୍ବରରୁ ଫୋନ୍ କରୁଛ, ଆଉ ଗୋଟେ ଥର କଲ୍ ଆସିବ ମାନେ ମୁଁ ସୋସିଆଲ ମିଡ଼ିଆ ନମ୍ବର ଦେଇଦେବି। କହୁଛ ନମ୍ବର ପକେଇ ଦିଏ ସୋସିଆଲ ମିଡ଼ିଆରେ, କଥାବାର୍ତ୍ତା କରୁଛ। ମୁଁ କଣ ଶିଷ୍ଟାଚାର ଶିଖିନି? ଏମିତି କହିଲା ବେଳକୁ ତୋ ଘର ଲୋକ ଯୋଉ ତତେ କହୁନାହାନ୍ତି, ମୁଁ ଶୁଣିଛି ସବୁ। ମୁଁ କହିଲି ତୁ ଶୁଣ।
ଆରେ ତୋ ଘର ଲୋକ ତତେ ୟୁଟ୍ୟୁବରେ ଇନଷ୍ଟାରେ ପକେଇ ଦିଅ ହେଲା, ପୁରା ଛଡେଇ ଦେବି ଲୋ ଝିଅ, ଚିହ୍ନିନୁ ମତେ। ମାନେ ମୁଁ ଆଇଲି, ତୁ ଗୋଟେ ସେଠି ଚରୁଛୁ, ଇଏ ଗୋଟେ ଏଠି ଚରୁଛୁ, ମୋର କାଇଁ?
ହଁ ଭାଇ, କୁହନ୍ତୁ।
ସେ ମତେ କହୁଛି ମୋ ନମ୍ବର ପକେଇଦବ, ମୋ ତାଡ଼ି ହେଇଯିବ। ତାପରେ କହୁଛି ତୁ ତା ବ୍ୟବହାର ଭାଇ ତତେ ଆମେ
ଦିଦି କଥା ହେଇଥିଲା, ତତେ ଏମିତି କହିଲା, ସେମିତି କହିଲା, ତାଙ୍କର କଣ କହିବା କଣ ଦରକାର ଏସବୁ?
ଆକ୍ଚୁଆଲି ଗୋଟେ ବିଲେଇ ଛୁଆଟା ଅଛି, ତାକୁ କଣ କରୁଛନ୍ତି ସେ ବିଲେଇ?
ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ତ ପୁଣି ଆସିଗଲି ମୁଁ ଆଉ ଗୋଟେ ଭିଡ଼ିଓରେ। ଆଉ ଆ ପରଠୁ ମୁଁ ଆଉ କେବେ ବି ସ୍ୟାଡ଼୍ ହେବିନି, କେବେ ବି ମୁଡ଼୍ ଖରାପ କରିବିନି, ଆଉ ଫ୍ରି ରହିବା ପାଇଁ ଟ୍ରାଏ କରିବି। ହଉ, ତ ଆଉ କିଛି ବି କହିବିନି, ଆପଣମାନେ ଚାଲନ୍ତୁ ଡାଇରେକ୍ଟ ବ୍ଲଗ୍ ଦେଖିବା। ଆଉ ବ୍ଲଗ୍ରେ କ'ଣ ମଜାମସ୍ତି ହେଉଛି, କ'ଣ ଏନ୍ଜୟ କରୁଛୁ, ସବୁ କିଛି ଏଇ ବ୍ଲଗ୍ରେ ଅଛି। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ ଟିକେ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତ ଡେରି ନକରି ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ। ଆପଣମାନେ ତ ଜାଣିଛନ୍ତି, କାଲି ଥୋ ମୋ ମାମା କି ମୋ ଧନ ମୋତେ କେହି ବି କଥା କହୁନାହାନ୍ତି। ଆଉ ସକାଳେ ବି ଆଜି ମାନେ ଖାଇବା ପାଇଁ ଡାକିଲି, ସେ ଶୁଣିଲେନି, ଖାଇଲେନି। ତ ଏବେ ଆସିକି ଟାଇମ୍ 12ଟା ହେଲାଣି, ଏପର୍ଯ୍ୟନ୍ତ ବି ରାଗିକି ଖାଇନାହାନ୍ତି। ଆଉ ମୋତେ ବି ଭଲ ଲାଗୁନି ସେ ଖାଇନାହାନ୍ତି ବୋଲି। ଶୋଇଛନ୍ତି ଘରେ। ମୁଁ ଖାଇବା ବାଢ଼ିକି ଥୋଇଲାଣି, ଅଧଘଣ୍ଟା ହେଲାଣି, ହେଲେ ବି ସେ ଖାଉନାହାନ୍ତି। ଏମିତି ରାଗ ପଶିଯାଇଛି ବାବୁଙ୍କର। ଦେଖ, ମୁଁ ଏଠି ଖାଇବା ବାଢ଼ିକି ଥୋଇଛି। ଏଇ।
କଣ ପାଇଁ କ୍ୟାମେରାଟା ଆଣି ମୁହଁରେ ପୁରେଇ ଦଉନୁ?
ଏମିତି କ'ଣ?
ତୁ କାଇଁ କ୍ୟାମେରାଟା ଆଣିବୁ? ମୁଁ କଣ କହିବି ଛାଡ଼।
ଏଇ।
ଗଲୁ ର, ମୋ ମୁହଁରେ ମୋ ଗାଲରେ ଲାଗନା ଜମାରୁ।
ଆଜ୍ଞା, ଆଖି ପଳେଇ ଅଛି ଦେଇଏ, ଏଇଠିକି ଆସ।
ବାପା ମନା କରୁଛି ବୋଲି।
ମନା କଲି, ମୁଁ ଚିକେନ ଖାଇବା ପାଇଁ ମୋତେ ଇଚ୍ଛା ହଉନି। ମୁଁ ସେଥିପାଇଁ ମାମା ମାଛ ରଖ। ମୁଁ ଫୋନ୍ କଲି, ତମ ଫୋନ୍ ଲାଗିଲାନି।
ଲାଗିଲାନି?
ନା।
କାହିଁକି?
ସୁଇଚ୍ ଅଫ୍ ହେଇଯାଇଛି। କ'ଣ ପାଇଁ ଏମିତି ହଉଛୁ? ଏଇଠି ବସ। ଶୋଇଦବା, ବର୍ଷା ତ ହଉଛି। ଆଉ ଆଣ୍ଟି ଆସିଥିଲେ, ମୁଁ ତାଙ୍କୁ ଫେରେଇ ଦେଇଥିଲି, କାହିଁକିନା ରାଗରେ ଥିଲି ସେଥିପାଇଁ। ହଁ, ବଡ଼ ମାଛ। ମାମା କୁଆଡ଼େ ଗଲେ କେଜାଣି। ହଉ ଲୋ ମୋ ଧନ, ରାଗନି। ଏଇ ଏଇ।
ଲାଗିବ।
ଲାଗିବ ତ ଏମିତି କାନ୍ଦିବି ମୁଁ ଏବେ କହୁଛି।
ତୁ କାନ୍ଦେ, ଯାହା ହବ, ମୁଁ ତ ଯାହା କରୁଛୁ କର। ତୁ କଣ ପାଇଁ ମୋବାଇଲଟା ଆଣି ମୁହଁରେ ଗେଞ୍ଜୁଛୁ କହିଲୁ ସଦାବେଳେ?
ଏମିତି ରାଗିକି ରହିଥିବ, ଖାଇବନି ପିଇବନି କିଛି କରିବନି।
ମୁଁ ଖାଇବି।
ସକାଳଠୁ ମୁଁ ଖାଇନି, ଜାଣିଛ କି ନାହିଁ ତମେ ଏଇଟା?
ତୁ ଖା, ତୁ ଖା, ନ ଖା।
ଜାଣିଛ କି ନାହିଁ ଜାଣିନ?
ତୁ ତ ଖା ନ ଖା, ତୁ ମୋ ମୁଣ୍ଡ ଖରାପ କରନୁ ଯା।
ହଉ, ତମ ଖୁସି। ଆଉ ମୁଁ ଆଉ ଟିକେ ପରେ ଆସୁଛି।
ମାନେ ଆପଣ ମାନେ ବିଶ୍ୱାସ କରିବେନି, ମାନେ କାଲିଠୁ ବର୍ଷା ହଉଛି ନା ମାମା? ବର୍ଷା ହଉଛି, ମାନେ ଇଏ ପୁରା ଆପଣମାନେ ଦେଖିପାରୁଥିବେ, ମାନେ ଏମିତି ବର୍ଷା ହେଲା ଯେ ପୁରା ବର୍ଷା ପାଣି ଫାଣି ହେଇକି ପୁରା ଅବାଗିଆ ହେଇଗଲାଣି। ଆଉ ମୁଁ ଶୁଣିବାକୁ ପାଇଲି ଗୋଟେ ମାନେ ଦୁଃଖଦର କଥା, ଏ ଯୋଉ ଚାଷୀ ଫାଷି ଆକ୍ଚୁଆଲି କାହା ଘର, ମାମୁଁ ଘର, ମାମୁଁ ଘରଙ୍କର ଧାନ ଯୋଉ ମାନେ ବସିଥିଲା ସେ ସବୁ ବର୍ବାଦ ହେଇଯାଇଛି, ପାଣି ପଶି ଯାଇଛି। ହଁ, ମାନେ ବିଶ୍ୱାସ କରିବି, ମାନେ କ'ଣ କହିବି ମୁଁ, କ'ଣ ନ କହିବି କିଛି ବୁଝିପାରୁନି। କାହିଁ ଏମିତି ବର୍ଷାଟା ହେଉଛି? ମୁଁ ଏଇନା ଜଷ୍ଟ ଯାଇଥିଲି ବାହାରକୁ, ସେ ପଳେଇବ ସେ ଟୋକା। ଆକ୍ଚୁଆଲି ଗୋଟେ ବିଲେଇ ଛୁଆଟା ଅଛି, ତାକୁ କ'ଣ କରୁଛନ୍ତି? ସେ ବିଲେଇ ଛୁଆର ଜୀବନ ନାହିଁ, ଏ ସବୁ ଲାଖି ଯାଉଛନ୍ତି। କାହିଁ ଏମିତି? ଇଏ ବି କାମ ଦଉଛି।
ତିନି ଜଣ ଯାକ ଆମ କୁକୁର ତିନିଟା ଲାଖିଗଲେ।
ଆମ କୁକୁର ତିନିଟା, ତାଙ୍କ କୁକୁର ବାହାର କୁକୁର ଦିଟା।
କାମ ଦଉଛନ୍ତି। ରହ, ସେ ପ୍ରେଗନେଣ୍ଟ ଅଛି, ତୁ କାହିଁ
ସେ ମାରିଦବ କାମୁଡ଼ିକି ତାକୁ।
ତାକୁ ନେଇକି ଛାଡ଼ି ଦଉନ।
ସେ ଯାଉନି ପରା।
ସେ କ'ଣ ଏମିତି ରୋଗିନା ହେଇଯାଇଛି?
ରୋଗିଣା ଏଠି ମରିବ ଯଦି ଆମକୁ ପାପ ଲାଗିବ। ତାକୁ ନେଇକି ଥୋଇ।
ତୁ ଆଗ ତୋରା ଭାବି ଦଉଛୁ।
ସତରେ।
ଉଠୁ ଉଠୁ ଉଠୁ।
କଣ କରିବୁନି, ବିଲେଇ ମଲେ 12 ବର୍ଷ।
କ'ଣ କାହିଁ ଏମିତି ଦଉଛ କି ସବୁ ଉତ୍ପାତ ଛୁଆ ଭଳିଆ? ହଉ, ଆମେ ଖାଇବୁ। ଆପଣମାନେ ଦେଖିପାରୁଥିବେ, ଆମେ ଆକ୍ଚୁଆଲି ବର୍ଷାରେ ବୁଲୁଛୁ। କାହିଁକି କହିଲେ ଆମେ ଆକ୍ଚୁଆଲି ପୁରା ମାନେ ଭୟଙ୍କର ପୁରା ଖିଲାଡ଼ି ଦୁଇଟା 424।
ଆଉ ଆମେ ଆକ୍ଚୁଆଲି ଯାଉଛୁ, ଆପଣମାନେ ଦେଖିପାରୁଥିବେ, ଆମେ ଆକ୍ଚୁଆଲି ଯାଉଛୁ ମିଶନ ଉପରେ, ଭୂତ ଖୋଜିବାକୁ ଯାଉଛୁ। ଆମେ ଭୂତ ଖୋଜିବାକୁ ଆମେ ଆକ୍ଚୁଆଲି ଯାଉଛୁ ମଶାଣିରେ। ଆଜି ଗୋଟେ ଦିନ ଆମେ କାଟିବୁ ମଶାଣିରେ। ଏଇଠି ଥିବ, ଏଇଠି। ଆକ୍ଚୁଆଲି ମଶାଣିରେ ଆମେ ଆଜି ଗୋଟେ ଦିନ କାଟିବୁ। ତୁ କ'ଣ କରୁଛୁ, କ'ଣ କରୁଛୁ ତା ମୁହଁରେ? ହେ ପ୍ରଭୁ, ହେ ପ୍ରଭୁ। ଆମେ ମଶାଣିକି ଯିବୁ ଆଉ ଟିକେ ପରେ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଶଳା, ଆକ୍ଚୁଆଲି ମୁଁ ଯାଇଥିଲି ଚିକେନ୍ ଆଣିବା ପାଇଁ। ଏଇଟା ହେଲା ଚିକେନ୍, ଆପଣମାନେ ଦେଖିପାରୁଥିବେ। ଆଉ ଇଏ ହେଲା ପକୋଡ଼ା, ଇଏ ହେଲା ପକୋଡ଼ା ହେଲା। କାହିଁକି କହିଲେ ଆଜି ଟିକେ ଗରମା ଗରମ ପାଗ ହେଇଛି, ଟିକେ ଏନ୍ଜୟମେଣ୍ଟ କରିବା। ଗନ୍ଧେଇଲାଣି, କାହା ଗୋଟେ ଆସିଲାଣି ପକୋଡ଼ା। ଏଠି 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 ଶୁଙ୍ଘି ଦେ ଟିକେ। ଏଠି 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 ପକୋଡ଼ା। ଆଉ ଇଏ ହେଲା ଚିକେନ ଖାଲି। ଶୁଙ୍ଘ। ଶୁଙ୍ଘ, ଚାଲ।
ଆଜି ମୋ ମାମା ଚିକେନ
ଖାଇବ। ଚାଲ। ଏ ତୁ ପାଟି ବନ୍ଦ କର, ତୋ ସହ କିଏ କଥା ହଉଛି? ବେକାର କଥା କହୁଛୁ।
କାଇଁ ଏଥର ମାମା ମୋ ସହିତ କଥା ହଉନାହାନ୍ତି କାଲିଠୁ। ମୋ ସହିତ କଥା ହଉନାହାନ୍ତି, ମୋ ସହିତ କାଲିଠୁ କଥା ହଉନାହାନ୍ତି।
ଯା ତା ପାଖକୁ, ମତେ
ମୋ ସହିତ କାଲିଠୁ କଥା ହଉନାହାନ୍ତି ମାମା। କଥା ହେବେ, ମୋ ସହିତ କଥା ହଉନାହାନ୍ତି।
ଏଡ ବଡ ମାନେ ଟିଙ୍କ, ତୁ ବିଶ୍ୱାସ କରିପାରିବୁନି। ଫଟେଇ ସାର୍।
ମାମା।
କାହିଁ ରାଉ ରହୁଛୁ ବେ ତୁ?
ଦେଖିଲ କଥା।
ଚୁପଚାପ ଆଇଲା, ଖାଇବା ଖାଇବା।
ଦେ ମତେ ଦେ। ଖାଇବା ହେଇଛି, ଖାଇବୁ ଯା। ଖାଇବା ହେଇଛି, ଖାଇବୁ ଯା। ମତେ ଫୋନଟା ଦେ, ମୁଁ ଟିକେ କେଞ୍ଚି ପକାଏ, କେଞ୍ଚି ପକାଏ।
ନା ନା।
କଣ କରିବ ବୋପାଲୋ, ଇଏ ତ ଏଇନା ନୁଙ୍ଗୁଡେଇବା ଆଉ ଜାଣିଛ ଆଉ।
ମାନେ ମୁଁ ଆଇଲି, ତୁ ଗୋଟେ ସେଠି ଚରୁଛୁ, ଇଏ ଗୋଟେ ଏଠି ଚରୁଛୁ। ମୋର କାଇଁ କାଇଁ, ମୋର କାଇଁ ଯେ କାଇଁ କାଇଁ ଖାଲି?
ମୋର ଚିକେନ ହେଲେ ଖାଇବି।
ହଁ, ଚିକେନ ହେଲେ ଖାଇବି। ଏତେ ସ୍ୱାର୍ଥପର, ଛି।
ମୁଁ ଖାଇସାରିଲା କି ତାପରେ ତମ
ଛି, ସିଏ ଗୋଟେ ଦେଖୁନ, ସେ ଲୁଚିକି ଖାଉଛି ବାଗେଇକି। ଅନ୍ଧାର ଯଦି ଥିବୁ, ରୋଷ୍ଟ ଆସିବ ଭୟଙ୍କର। କ'ଣ କରୁଛୁ କହିକି ସେଇ ଅନୁସାରେ ନା ମୋ ଛୁଆ, ତୁ ଚିକେନ ଖାଇ ପଛେ 60-70 ଟଙ୍କା ଦେଇକି ଆଣୁଛନ୍ତି, ଏଗୁଡ଼ା ପାଇବନି। ତୁ କ'ଣ ଖାଇବୁ? ଖାଇବୁ କ'ଣ? ତୁ ବିସ୍କେଟ ଖା।
ତମେ ଯେତେ ରାଗ ପଛେ, କିନ୍ତୁ ତମର ଖାଇବା ମୁଁ ଖାଇବି।
ଖା ନା, ବହୁତ ଖାଇବୁ, ପାଟିରେ ଲାଗିଯିବ, ପାଟିରେ ଲାଗିଯିବ। ଦେଖିପାରୁନୁ ତୁ? ମୋବାଇଲ ଦେଖିବୁ କାହିଁ ନାଇଁ? ହଁ, ପକେଇଦେଲୁ ତ, ଆଉ ଗୋଟେ କିଣିଦବ ତ ମା। ଆଉ ଆମର କିଛି ନାହିଁ, ତ ମା ହିଁ ଦବ ଆମକୁ। ଶଳା ଏଇଟା ଅନ୍ଧଟା, ତ ମା ହିଁ ଦବ, ସିଏ ଦବନି, ତୋ ମା ଦବ, ତୋ ମା, ତୋ ମା ଦବ। ଛାଡ଼, ଏଇଟା ସହିତ କଥା ହେବା ମୋର 1% ଇଣ୍ଟରେଷ୍ଟ ନାହିଁ।
ନ କଥା ହୁଅ, କିନ୍ତୁ ଖାଇବାକୁ ଆଣିକି ଦିଅ।
ଖାନା ଖାନା। ଚିକେନଟା କେମିତି ହବ କହିଲୁ? ଜମା ଚିକେନଟା କେମିତି ହବ କହିଲୁ? ଜମା ପାଣି ରହିବନି ପୁରା। କ'ଣ ଖାଇବୁ କେମିତି? ଆମେ ଖାଇଲେ ଗଲା, ଝୋଳ ରହିବ। ଝୋଳ କ'ଣ ଏଠି ଆମର ଫିଷ୍ଟ ହବ ନା କ'ଣ? ଝୋଳ ରଖିବୁ? କଷା ହବ, ପୁରା କଷା ହେଇକି ପୁରା କାଠିରେ ଏମିତି ଗେଞ୍ଜା ହବ, ପୁରା ଏମିତି ଝୁଲା ହେଇଥିବ। ମୁଁ ଏମିତି ସେ କବାବ ନା, ଆମ ସେଇଟା କୁର୍ମା ଛୁଙ୍କ। ହଉ ହଉ। ଆଉ ଆପଣମାନେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆକ୍ଚୁଆଲି ମଝି ମଝିରେ ନ କହିଲେ ମୋର ଟିକେ କ'ଣ କହିଲ ଜିନ୍ନ ହେଉନି। ମାନେ ଆକ୍ଚୁଆଲି ଏଇଠି ଠିଆ ହେଇଛନ୍ତି। ହଁ, ଆକ୍ଚୁଆଲି ଗୋଟେ କଥା ପଡ଼ିଛି ହେଲା, ଏମିତି ଗୋଟେ କଥା ପଡ଼ିଲା। ମୁଁ ଏଇଠିକା ଏଇଠିକି ଆସୁନୁ, ଏଇଠିକା। ଏମିତି ଗୋଟେ କଥା ପଡ଼ିଛି, ଆମକୁ କେତେ ଲୋକ କେତେ ପ୍ରାଙ୍କ କରୁଛନ୍ତି, କ'ଣ କରୁଛନ୍ତି, ଇଏ ସିଏ ସିଏ ଇଏ ଯେଉଁ ତୁ ଆମକୁ ଏବେ ଗୋଟେ କଣ୍ଟେଣ୍ଟ ବାହାର କରିଦେଇଛନ୍ତି। କ'ଣ କହିଲ? ତମକୁ ଫିଲ୍ମରେ ପ୍ରମୋସନ୍ ଦେବୁ। ଯେଉଁମାନେ ବାହାର କରିଛନ୍ତି ତାଙ୍କୁ ବି ମୁଁ ଜାଣିଛି, ସେମାନେ ବି ଆମ ସହ ପ୍ରାଙ୍କ କଲ୍ କରିଥିଲେ। ଆଉ ଗୋଟେ ଝିଅଟା ଏତେ ଥାର୍ଡ଼ କ୍ଲାସ୍ ହେଲା, କହୁଛି ମୁଁ ତୋ ଭଉଣୀର ସାଙ୍ଗ କହୁଛି ହେଲା, ଇଏ ସିଏ। ଭାଇ, ପ୍ରାଙ୍କ ଚକ୍କରରେ ତୁ ଯୋଉ ତୁ ତା କରୁଛୁ, ଆଉ ଯୋଉ କ'ଣ କହିଲୁ, ତୋ ନମ୍ବର ମୁଁ ପକେଇ ଦେ, କ'ଣ କହିଲା, କ'ଣ କହିଲା ତୋତେ?
ପକେଇ ଦେ ସୋସିଆଲ ମିଡିଆରେ।
ମୁଁ କହିଲି ଆଉ ବାରମ୍ବାର ବାରମ୍ବାର ହଜାରଟା ନମ୍ବରରୁ ଫୋନ୍ କରୁଛ, ଆଉ ଗୋଟେ ଥର କଲ୍ ଆସିବ ମାନେ ମୁଁ ସୋସିଆଲ ମିଡ଼ିଆ ନମ୍ବର ଦେଇଦେବି। କହୁଛି ହଁ, ନମ୍ବର ପକେଇ ଦିଏ ସୋସିଆଲ ମିଡ଼ିଆରେ। ଆଉ ମୁଁ ତୋ ଘର ଲୋକ ଯୋଉ ତତେ କହୁନାହାନ୍ତି, ମୁଁ ଭିଡ଼ିଓରେ ଦେଖିଛି। ମୁଁ କହିଲି ହଁ ମୋ କହିଲେ।
ଆବେ ହଁ, ଆଉ ଗୋଟେ କଥା, ତା ଘର ଲୋକ ତାକୁ କହିଲେ, ତାର କାଇଁ ପଡୁଛି?
ତାକୁ ତ ସେଇଆ ମୁଁ କହିଲି।
ସତ କଥା, ତା ଘର ଲୋକ ତ ତାକୁ କହିଲେ, ତତେ ତ କିଛି କହିନି।
କିଏ ବୁଝିବ?
ତୁ ତ ପ୍ରାଙ୍କ ଚକ୍କରରେ ତୁ ଆମକୁ କଲ୍ କରୁଛୁ, ଆମଠୁ ଭ୍ୟୁ ନବୁ ବୋଲି। ଆଉ ତୁ
ନା, ତୋ ଭଉଣୀ ଯୋଉ କହିଲା କୁମ୍ଭୀର କାନ୍ଦଣ କାନ୍ଦୁଛି, ଆରେ
ଆମ ଭଉଣୀ ଯା, ର ର ର ର, ଏବେ ଦେଖ, ଏବେ କଲ୍ କରିବି, ଏବେ କଲ୍ କରିବି, ଏବେ କଲ୍ କରିକି ପୁଣି ସୋଦା ଖାଇବି। ତୋର କଣ ଯାଉଛି? ମୋ ଇଚ୍ଛା।
ମୋ ପର୍ସନାଲ ମୋ ଆଇଡି ମୁଁ ପକେଇଲି।
ମୋ ତା ପର୍ସନାଲ। ତୁ କିଏ ତା ଆର୍ଗୁମେଣ୍ଟ ଦବା ପାଇଁ? ଦେଲା ମାମା ଭଲସେ। କଣ ଶୋଧିଲୁ ତାକୁ?
ଶୋଧିଲି ଭଲ କି।
କଣ ଶୋଧିଲୁ? କଣ ଶୋଧିଲୁ? ଖୋଲି କହୁନୁ।
ସିଏ ବି ରେକର୍ଡିଂ
ର, ର, ସେ ରେକର୍ଡିଂ କରୁ, ସେ ତାଡ଼ି ଗଲା।
କରି ପକେଇବ।
ଏ, ତୁ କେତେ ପକଉଛୁ ପକା। କଣ ଶୋଧିଲୁ ମତେ କହ।
ଝାଟି ଆଣି, ଝାଟି ଆଣି, ଜାବେଡ଼ି ଝିଅ।
ଝାବେଡ଼ି ନା, ଆଉ ଗୋଟେ କଣ କହିଲୁ? ସେ ତ ତା ଭଉଣୀ ସହିତ ସତ କହୁନୁ, କିଛି ନାହିଁ।
ତା ଭଉଣୀ ସହିତ।
ସଇଲା, କିଛି ନାହିଁ।
ତୁ ଯୋଉ କଣ କହିଲୁ ପ୍ରାଙ୍କ ଚକ୍କରରେ ହେଲା, କଣ କହୁଛୁ, ଆଟିଟ୍ୟୁଡ ଗର୍ବ ଘମଣ୍ଡ ଦେଖୁନ, ଆମ ଆଗେ ଝିଅ ଦେଖାନା, ଛୋଟ ଛୁଆ ଛୋଟ ଛୁଆ ହିସାବରେ ରହ। ଆଉ ଯୋଉ କଣ କହିଲୁ, ଆମ ଭିଡିଓ ଦେଖୁଛି, ଭିଡିଓ ଦେଖିକି ନ ଦେଖ ମତେ 1% ଫରକ ପଡିବନି।
କହିଲି ନମ୍ବର ପକେଇଦେବି, ମତେ କହୁଛି ହଁ ପକେଇ ଦିଅ। ମୁଁ କହିଲି କେତେ ଆଟିଟ୍ୟୁଡ ଘମଣ୍ଡରେ କଣ କଥାବାର୍ତ୍ତା କରୁଛ? ମୁଁ କଣ ଶିଷ୍ଟାଚାର ଶିଖିନି? ଏମିତି କହିଲା ବେଳକୁ ତୋ ଘର ଲୋକ ତ ତତେ କହୁନାହାନ୍ତି, ମୁଁ ଶୁଣିଛି ସବୁ। ମୁଁ କହିଲି ତୁ ଶୁଣ।
ଆରେ ତୋ ଘର ଲୋକ ତତେ କହିଲେ ପିନ୍ଧି, ମୁଁ ସେଇଆ ଜାଣିପାରୁନି।
ହଉ, ପାଟି କରନି, ପାଟି କରନି।
ତୋ ଘର ଲୋକ ତ ତାକୁ ତତେ କହିଲେ ତାର କାଇଁ ପଡୁଛି, ମୁଁ ଜାଣିପାରୁନି ସତରେ। ମତେ ଟିକେ କହିଲୁ, ଆଉ ତୁ କଣ ମୋର ତାଡ଼ିବୁ ଓପାଡ଼ିବୁ? ଆଉ ତୁ ଯେତେଟା ପ୍ରାଙ୍କ ଭିଡିଓ କରୁଛୁ ମୁଁ ସବୁ ଜାଣିଛି, ତୋ ଗ୍ୟାଙ୍ଗକୁ ବି ଜାଣିଛି, ଯୋଉ ବାଣ୍ଟି ବୁଣ୍ଟି ହେଇକି କଲ୍ କରୁନ ମୋ ପାଖକୁ, ସବୁ ଜାଣିଛି। ଜମା ବି କଣ କହିଲୁ, ମୋ ପାଟି ଖରାପ କରିବାକୁ ଚାହାନା, ବୁଝିଲୁ? ପ୍ରାଙ୍କ କଲ୍ ଆଉ ଆଉ ଦେଖ ଶୁଣୁ, ମାରାଣ ଖାଇ କହୁଛି, ଆଉ ଥରେ କଲ୍ ଆସିଲା ପୁରା ଡାଇରେକ୍ଟ ପୋଲିସ ଦେଇଦେବି।
ଥରେ ତ call
ଯୋଉ ଅକଡ଼ ଘମଣ୍ଡ ନୁହେଁ, ପକେଇ ଦିଅ ୟୁଟ୍ୟୁବରେ, ଇନଷ୍ଟାରେ ପକେଇ ଦିଅ ହେଲା, ପୁରା ଛଡେଇ ଦେବି ଲୋ ଝିଅ, ଚିହ୍ନିନୁ ମତେ। ସେମିତି ହାରାମଜାଦା ବୋଲି କଣ କହିଲୁ, ମାନେ କାହାକୁ ଖାତିର କରେନି ମୁଁ। ଆଉ ତୁ କଣ ଅକଡ଼ ଦେଖି ହଉଛୁ ମୋ ଆଗରେ? ମୁଁ ପକେଇ ଦେବୁ, ପକେଇ ଦେ ଯା, ଅକଡ଼ ନୁହେଁ, ମୁଁ ଆଗେ ଦେଖିବୁନି। ତୁ ମତେ ପ୍ରାଙ୍କ କଲ୍ କରିଥିଲୁ, ମୁଁ ତତେ କରିନଥିଲି, ତତେ ମୁଁ ଚିହ୍ନିବି ନାହିଁ ତୁ କିଏ ହେଲା। ତାପରେ ବି ଚିହ୍ନିଛି ତତେ ମୁଁ, ତୁ କିଏ ହେଲା, କାହା ଆକାଉଣ୍ଟରୁ ତୁ କଲ୍ କରିଥିଲୁ, ପ୍ରାଙ୍କ କଲ୍ ବି ଥରେ ମତେ କରିଥିଲୁ, ତୋ ଗ୍ୟାଙ୍ଗକୁ ବି ମୁଁ ଜାଣିଛି ବହୁତ ଭଲ ଆଗରେ। ଆଉ ମତେ କହୁଛି ଫିଲ୍ମରେ ପ୍ରମୋସନ ଦବୁ, ତୁ ନିଜେ ଫିଲ୍ମ ମାନେ କଣ ଜାଣିଛୁ? ତୁ ଯାହା ଯିଏ ବି ମତେ କଲ୍ କରିଲୁ, ତୁ ଫିଲ୍ମ ମାନେ କଣ ଜାଣିଛୁ? ଫିଲ୍ମରେ କଣ ହୁଏ ଜାଣିଛୁ? କିଛି ଜାଣିନୁ, ଖାଲି ଫିଲ୍ମ ୱାର୍ଡଟା ୟୁଜ୍ କରିଦଉଛୁ ପ୍ରାଙ୍କ। ଆଉ ଆକ୍ଚୁଆଲି ମୋରି ଭୁଲରେ ତମ କୁକୁର ମାନଙ୍କୁ କଣ କଲୁ, ନମ୍ବର ବାଣ୍ଟୁଛି, କାହାକୁ ଦେଇ ଦେଇଥିବି କୋଉ ଭାଇ ସାନ ଭାଇ ଭାବିକି। ଛାଡ଼, ଆଉ କଣ କହିବି। ଏ ମାନେ ଏତେ ଝାଟିଆ ଗୁରା ଥାର୍ଡ କ୍ଲାସ। ତୁ କିଛି ଖରାପ କହିଲୁ ମାମା, ସେ ତାକୁ ଶୋଧିଦେଲା, ତା ବୋଉ ତା ଭଉଣୀ ତାକୁ ଶୋଧିଲା, ତା ମା ତାକୁ ଶୋଧିଲା। ଇଚ୍ଛା ପାଇଲେ ବ୍ଲଗ ଦେଖ, ନହେଲେ ଦେଖ। ତମେ କଣ ବ୍ଲଗ ନ ଦେଖିଲେ ଭ୍ୟୁ ଯିବ? ନ ଯାଉ, ଆମର କିଛି ପ୍ରୋବ୍ଲେମ ନାହିଁ, ଆମର ଭ୍ୟୁ ନ ଗଲେ ବି ହେଲା। ଆମେ ନୁହେଁ, ତୁ କଣ କହିଲୁ, ଚୁପଚାପ ତ ବାଟରେ ରହ। ଆଉ କଲ୍ ପ୍ରାଙ୍କ କଲ୍ ତ ଛଡେଇ ଦେବି, ଏଇଟା ଲାଷ୍ଟ, ଆ ପରେ ହଉ ଆଗେ।
କିଏ?
ଯୋଉ ଏଇନା ଏ ନମ୍ବରକୁ ଗୋଟେ କଲ୍ କରି କଣ ପାଟି ଫାଟି କରିଥିଲେ କି ଆପଣ ଏ ନମ୍ବରକୁ?
ଏଇ ନମ୍ବରକୁ?
ହଁ।
କଣ କଥା କହୁଛ ଠିକରେ କୁହ।
ହ୍ୟାଲୋ।
ହ୍ୟାଲୋ।
ଆରେ ମୁଁ କହୁଥିଲି କି ଏଇ ଯୋଉ ନମ୍ବରଟି ଆପଣଙ୍କ କତିକି ମୁଁ ଯୋଉ ନମ୍ବରରେ କଲ୍ ଆପଣ ଯୋଉ
ଏଇ ନମ୍ବରଟା ଏବେ ମୋ ପାଖକୁ ଫାର୍ଷ୍ଟ ଟାଇମ ଆସିଲା, ଆଗରୁ ଜମାରୁ କଲ୍ ଆସେନି।
ଏ ନାଇଁ, ମୁଁ କହିବାକୁ ଚାହୁଁଛି ତମର ଏଇ ଯୋଉ ନମ୍ବରଟା ନୁହଁ, 7978, ଏ ନମ୍ବରକୁ ଏବେ ଗୋଟେ ନମ୍ବର କଲ୍
ହଁ। କଲ୍ ଆସିଥିଲା, ସିଏ କଲ୍ ଆସିଥିଲା, ସେ ମତେ ଏପଟ ସେପଟ କହିଲା, ଆମେ ଏବେ ତାଙ୍କୁ କହିଲୁ, ସେ ବି ଆମକୁ କହିଲେ, ସରିଲା।
କାହିଁକି କହିଲ, ସେ ମୋର ଗୋଟେ ସାନ ଭଉଣୀଟା ହବ।
ସାନ ଭଉଣୀଟା ହବ ଭାଇ ଲୋ।
ଏଇ ସାନ
ତୁ ତା କରିକି ଘମଣ୍ଡ।
ଜାଣିନଥିଲି ଏ କଥା।
ତାପରେ ସେ ଭାଇ ଶୁଣ, ତମ ଭାଇ ଭଳିଆ କହୁଛି, ଦେଖ ମୋ ପାଟିରୁ ଅସମାନ କେବେ ବାହାରେନି ହେଲା।
ହଁ ଭାଇ, କୁହନ୍ତୁ।
ସେ ମତେ କହୁଛି ମୋ ନମ୍ବର ପକେଇଦବ, ମୋ ତାଡି ହେଇଯିବ। ତାପରେ କହୁଛି ତୁ ତା ବ୍ୟବହାର ଭାଇ ତତେ ଆମେ ସେ ଯୋଉ କହିଛି ନା, ଶୁଣ, ରୁହ ରୁହ, ସେ ଯୋଉ ରୁହ ରୁହ ଭାଇ, ସେ ଯୋଉ କହିଛି ତା ନମ୍ବର ପକେଇଦେବି ୟୁଟ୍ୟୁବରେ।
ଦିଦି କଥା ହେଇଥିଲା, ତତେ ଏମିତି କହିଲା ସେମିତି କହିଲା, ତାଙ୍କର କଣ କହିବା କଣ ଦରକାର ଏସବୁ?
ଶୁଣନ୍ତୁ ମ୍ୟାଡାମ, ଟିକେ ଭାଇଙ୍କ ସହିତ କଥା ହେଇଛି।
ଭାଇଙ୍କ ସହିତ କଣ କଥା ହେବେ?
ଭାଇଙ୍କ ସହିତ କଣ କଥା ହବ? ସେ ଏଡ଼ିକି ଏଡ଼ିକି ଛୁଆ ଏମିତିଆ କଥାବାର୍ତ୍ତା କରିବେ? ବେ ବା ତୁ ତା, କାହାକୁ କେମିତି କଥା କୁହନ୍ତି ଶିଖିନାହାନ୍ତି?
ଶୁଣନ୍ତୁ ଆଣ୍ଟି, ଆଣ୍ଟି ଟିକେ ଶୁଣନ୍ତୁ। ସେ କହିଲେ ନା ସେ ମୁଁ ଏବେ
ସିଏ ତ ଆମକୁ କହିଲେ ସୋସିଆଲ ମିଡିଆରେ ନମ୍ବର ପକେଇ ଦିଅ, ଆମେ ପକେଇଦବୁ କାଲି, ଗଲା ସରିଲା, ଆପଣ ଆଉ କିଛି କୁହନ୍ତୁନି।
ପକେଇଦବ କହିଲା ଯା ପକେଇଦେ, ତୁ ତା ବେ ବା, ଇଏ କଣ କଥା?
ମୁଁ ତୋ ଭଉଣୀ ପାଖରେ କହୁଛି, ତୋ ସାଙ୍ଗ କହୁଛି, ତୋର ଇଏ କହୁଛି, ସିଏ କହୁଛି, ତୋ ଭଉଣୀ ଏମିତି କହୁଛି ସେମିତି କହୁଛି। ଆରେ ମୋ ଭଉଣୀ ମତେ କହିଲା ତ ତାଙ୍କର କଣ ଯାଉଛି? ତାଙ୍କ ଘରେ କଣ ତାଙ୍କୁ କେହି କିଛି କହୁନଥିବେ? ଛୋଟ ଛୁଆ ଛୋଟ ଛୁଆ ଭଳିଆ ରୁହନ୍ତୁ।
ହଁ ଦିଦି ଶୁଣନ୍ତୁ, ଏଇଟା ଟିକେ ଭୁଲ ହେଇଯାଇଛି। ମୁଁ ତାହେଲେ ଆପଣଙ୍କୁ ଭୁଲ ହେଇଛି। ସେ ମତେ କହିଲେ, ଏବେ କହିଲେ ଏମିତି ଭାଇ ମୋର ଟିକେ ପ୍ରୋବ୍ଲେମ ହେଇଯାଇଛି, ମୁଁ ଏମିତି ତାକୁ କହିଦେଇଛି।
100ଟା ମୋ ମୋବାଇଲରୁ କଲ୍ କରୁଛନ୍ତି।
କଣ ଗୋଟେ ନମ୍ବରରୁ ଫୋନ କରୁଛନ୍ତି, 10ଟା ନମ୍ବରରୁ ଫୋନ କରୁଛନ୍ତି।
ତାକୁ କେତେ କିଏ ସମ୍ମାନ ଦେଇ କଥା କହୁଛନ୍ତି, ତାକୁ ଡାଇରେକ୍ଟ କହୁଛି ଏ ମୁନି, ତୋ ଭଉଣୀ ତୋ ସାଙ୍ଗେ କଥା ହଉଥିଲା, ଇଏ ଏମିତି କଥାବାର୍ତ୍ତା କରନ୍ତି?
ଆଣ୍ଟି, ସେକେଣ୍ଡ ଟାଇମ୍ ସେ ନମ୍ବର କଲ୍ ଯିବନି ଆପଣଙ୍କ କତିକି। ମୁଁ ତାହେଲେ ସରି ମ୍ୟାମ୍। ସେ ମତେ କହିଲା ଭାଇ ମୁଁ ଏମିତି ଗୋଟେ ଭୁଲ କରିଦେଇଛି, ମୁଁ ଟିକେ କମ୍ କଲି, ସେକେଣ୍ଡ ଟାଇମ୍ ଆଉ ଏମିତି କାହା ସାଙ୍ଗରେ କରିବୁନି ନା? ନାଇଁ କରିବୁନି। ମୁଁ କହିଲି ହଉ, ମୁଁ ସେ ଭାଇଙ୍କ ସାଙ୍ଗେ କଥା ହଉଛି, ଯଦି କିଛି କରିପାରିବେ ତ ଭଲ।
ଛୋଟ ପିଲା ଛୋଟ ପିଲା ଭଳିଆ ରହିବ ନା।
ଛୋଟ ଛୋଟ ପିଲା କଣ ପାଗଳ ପିଲା ଗୁଡା, ମୁଣ୍ଡ ଖରାପ।
ଆରେ ଏ ଧନୁଆ ଶୁଣୁ, ଏଇଟା ଗୋଟେ ନୁହେଁ, ଏମିତି କେତେ ପିଲା ମୋ ପାଖକୁ କଲ୍ କରୁଛନ୍ତି, ବୁଝିଲୁ?
ଆରେ କଲ୍ କରୁଛନ୍ତି ସିଏ ସବୁ ତମେ ତମେ
ନା, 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 ଏଇ ଯୋଉ କହୁଛି, ତା ଯୋଉ କଣ କହିଲୁ, ଏବେ ସବୁ ଅକଡ଼ ଛାଡିଗଲା, ଏମିତି କେତେ ଜଣ କଲ୍ କରି ଅକଡ଼ ଛଡେଇ ଦେଇଛି ମୁଁ, ହେଲା ଏଇଠି ବସି ମନେ ଅଛି ନା, ମନେ ଅଛି ନା ଗୋଟେ କଥା?
ହଉ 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 ହଉ, ଛାଡ ସେଇ।
ପିଲା ଯୋଉ ଶୋଧିଥିଲେ ମନେ ଅଛି ନା ଇନଷ୍ଟା? ତୁ ତ ଏତେ ଠିଆ ହେଇଛୁ, ତୁ କଣ କରୁଛୁ କହିଲୁ?
ଆରେ, ମୁଁ କେତେ ଡିଷ୍ଟାନ୍ସରେ ଛିଡା ହେଇ ଦେଖିଥିଲି, ଏତେ ବାଟରେ ଯାଇକିନା ଇଏ ଏମିତି ପେଟ।
ଦେଖ ଦେଖ, ଏଠି ଆଇଲୁ, ଏଠି ଆଇଲୁ, ଏଠି ଆଇଲୁ, ଏଠି ଆଇଲୁ, ଠିଆ, ଏଇଠି ଆଇଲୁ, ଏଇଠି ଠିଆ। ମୁଁ ଏଇ ଉପରକୁ ଯାଉଛି। ଏଇଠି ଏଇଠି ଏଇଠି, ସିଆଡ଼କୁ ଯା, ସିଆଡ଼କୁ ଯା। ହୁଁ, ସେଇ ଠିଆ ହେଲୁ, ଠିଆ ହେଲୁ ମାମା, ଠିଆ ହେଲୁ। ନର୍ମାଲ ଠିଆ, ନର୍ମାଲ କାଟିଲୁ। କ'ଣ କାଟୁଛୁ? କାଟେ। ହଁ, ହୁଁ, କାଟିଲା, ହେଲା। ସେ ତ ତୋ ଭଳିଆ ଏମିତି ପେଟ ଘଷିକି କାଟୁନି। ସେ କେମିତି କରୁଛି ଦେଖୁନ। ଧର, ମୁଁ କହୁଛି, ଦେଖ, ଯାହା ତ କରୁଛି କରୁଛି, ଏମିତି କାଇଁ ମାରିବି ଠୋ ଢ ଢ ଢ ଢ ଢ ଢ ହଉଛୁ। କଣ ମାମା, ଖାଇସାରିଲୁଣି? ଆଉ ଆମେ?
ଆମେ କଣ ଖାଇବା? ଇଏ ତ ଖାଉଛି, ଆଉ ଆମେ କଣ?
ଆମର ଆକ୍ଚୁଆଲି ଆଇଁଷ ବଢା ହେଇଛି ସେ
ଇଏ ମାନେ ପୁରା ଏଠି ବସିଥିଲା, ତା ନାକରେ ବାଜି।
ଆଜି ମୋ ମୁଡ୍ ପୁରା ଖରାପ ହେଇଗଲା ରେ।
ଆଉ ଛାଡ।
ମାନେ ଏତେ ଖରାପ ପିଲାର କୋଉଠୁ ବାହାରୁଛନ୍ତି ଛୁଆ? ସାତ ସାନ ଛୁଆର ଯଦି ତୁ ତା କରିବେ, ତାପରେ ତାଙ୍କ ବାପା ମା ଯାହା ଶିଖେଇଛନ୍ତି ସେମାନେ ସେଇଆ କହିବେ। ଏଇଟା ସତ କଥା, ବୁଝିପାରିଲେନି?
କହୁଛି ସେ ତା ଭାଇ କଣ କହୁଛି?
ଆ ଯାହା ବି ସେ ବେକାର କଥା କହନା। ଯାହା ଯାହା ଘରେ ଶିଷ୍ଟାଚାର ଯେମିତି ଛୁଆମାନଙ୍କୁ ତମାନ ଶିଖେଇବା ବାପା ମା। ଆଉ ବି ଆମକୁ ତୁ କହିଲେ ଆମର କିଛି କଣ କହିଲେ ଓପାଡ଼ି ହେଇଯିବନି। ସେ ତା ଘରେ ତୁ କହିବ। ଛାଡ଼, ଆମେ ଯାଉଛୁ ଖାଇବୁ, ବହୁତ ଜୋର ଭୋକ ଲାଗିଲାଣି।
ଆମର ହେଇଛି।
ଆକ୍ଚୁଆଲି ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନେ କମେଣ୍ଟ କରନ୍ତୁ, 25 ମାନେ ଖ୍ରୀଷ୍ଟମାସ ଆପଣଙ୍କର କେମିତି କଟିଲା? ଆମର ତ ପୁରା ଘରେ ଘରେ କଟିଲା, ଆପଣମାନେ ଦେଖିଥିବେ। କି ଟେନସନ୍, ମାନେ ଖାଲି ଟେନସନ୍ ଟେନସନ୍ରେ ମାନେ ଦିନ ଯାଉଛି ଏବେ ଖାଲି, ନହେଲେ ଆଉ କିଛି ବି ନାହିଁ। ଆଉ ମୁନି ଏବେ ଚଳି ଚାଲିଛି। ମୁଁ କଥା ହେଇନଥାନ୍ତି, ବାଧ୍ୟ କଥା ହଉଛି। ଆଉ ଗୋଟେ କଥା ମୁଁ କହିଦଉଛି ସମସ୍ତଙ୍କୁ, ହେଲା, ଯେଉଁମାନେ ମୋ ନମ୍ବର ରଖିଛ ସେମାନଙ୍କୁ ମୁଁ ଭାଇ ହିସାବରେ ଦେଇଛି, ହେଲା। ନମ୍ବର ଏଥିପାଇଁ ଦେଇଛି କାରଣ ତମମାନେ ମାଗ, ମୋ ସହିତ ସେତିକି ମିଶ, ସେଥିପାଇଁ ଦେଇଛି। ପ୍ରାଙ୍କ କଲ୍ କର, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ କ'ଣ କହିଲ, ଲିମିଟରେ କର, ବୁଝିପାରିଲ ତ? ଯେମିତି କ'ଣ କହିଲ, କିଏ ଗୋଟେ ଶୁଣିପାରିବ। ଆଉ ଅକଡ଼ ଦେଖେଇବ, ହେଲା, ଗୋଟେ ମିନିଟ୍ ଲାଗିବନି ତମ ବାୟୋଡାଟା କାଢ଼ିବା ପାଇଁ। ସାଙ୍ଗେ ସାଙ୍ଗେ ନମ୍ବର ନମ୍ବର ନୁହେଁ, କ'ଣ କଲ, ସେୟାର କରିଦେଲା ପରେ ଅଟୋମେଟିକ୍ ତମ ବାୟୋଡାଟା ବାହାରିଯିବ। ସେଇଟା ମନେ ରଖିଥାଅ, ହେଲା, ମାଇଣ୍ଡରେ ମନେ ରଖିଥାଅ। ଜୀବନରେ କେବେ ବି କ'ଣ କହିଲ କାହାକୁ ଅଭଦ୍ରାମି କହି, ମାନେ କାହାକୁ ତୁ ତା ବେ ବା ଘେସରା ମେସା କହିଲେ କାହା ତାର କିଛି ଫରକ ପଡ଼ିବନି, ତମେ ଦିନେ ଦିନେ ଖରାପ ହେଇଯିବ। ସେଇଟା ମନେ ରଖିଥାଅ। ଛାଡ଼, ମୁଁ ଆଉ କାହା ବିଷୟରେ କିଛି କହିବିନି। ଆମ ଲାଷ୍ଟ ଟାଇମ୍ ପାଇଁ କହିଲି, ଏମିତି ମୋ ପାଖକୁ କଲ୍ କରିବନି। ଯଦି ବି କଥା ହେବାର ଅଛି, ହଁ ଭାଇ କ'ଣ କରୁଛ କ'ଣ ନାହିଁ, ଆଉ ତୁ ତାରେ ଭାଇ କଥା ହେବନି ଜମା ବି, ମୋତେ ପସନ୍ଦ ନୁହଁ। ଇଏ ବି ମୋତେ ତୁ କେବେ ବି କହିନି। ଇଏ ଯଦି କହିବ, ତା ମୁହଁ ବି କ'ଣ କଲ କର୍ଣ୍ଣମୁଣ୍ଡି ସିଝେଇ ଦେବି ମୁଁ। ଛାଡ଼, ରହିଲି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା ସମସ୍ତଙ୍କୁ।